नमस्कार, एबी न्यूज देख रहे हैं आप, कोमल है आपके साथ और इसी के साथ शुरुआत करेंगे बुलेटिन की।
उड़ीसा के पदमपुर दरलीगुड़ा में दिव्यांग रीता के राशन कार्ड कटने का मामला सामने आया है। रीता के पिता कुंज बिहारी नाग और माता बालमती नाग ने बताया कि उनकी 25 साल की बेटी रीता जन्म से ही दिव्यांग है और उसे दिव्यांग भत्ता मिलता था। साथ ही उसे राशन कार्ड के माध्यम से चावल भी मिलता था, लेकिन दुर्भाग्य से उसका राशन कार्ड कट गया है और अब उसे चावल नहीं मिल पा रहा है। रीता के परिवार ने प्रशासन से मांग की है कि उसका राशन कार्ड जल्द से जल्द जारी किया जाए ताकि उसे चावल मिलना शुरू हो जाए। स्थानीय सरपंच चंचला दास और ग्रामीणों ने भी इस मांग का समर्थन किया है।
ଇଟା
ଜନମ ଦିନୁ।
ଜନମଦିନ ମୋର୍ ଛୁଆ ପାରୁ ହେଇଛେ, ତାହାକେ ଯତ୍ନେ ନି ପାରବାରୁ।
ହୁଁ। ଆଉ ଭତ୍ତା ଭୁତ୍ତି ପାଉଛନ୍?
ଭତ୍ତା ପାଉଛି।
ହୁଁ।
ଭତ୍ତା ପାଏସି।
ଏ ଭତ୍ତା ଥିନ୍ ଚଲି ନି ପାରବାର୍।
ଚାଉଲ୍ ଚୁଲା?
ଚାଉଲ୍ ନି ପାଇବାର୍, ଚାଉଲ୍ କାର୍ଡ଼ ଥିଲା କଟିଗଲା।
ହଁ, ତୁମେ କାହା କାହା କହିଥିଲ?
ସପ୍ଲାଇକେ ବି କହିଛୁଁ।
ହଁ, କାଣା କହେସନ୍?
ସେମାନେ ହଁ ବୋଲିଛନ୍, ଲେଖିକି ରଖୁଛନ୍, କେଭେ ତ ନି ଆସ୍ବାର୍।
ହଁ, ଆଜି ଯେନ୍ ସରପଞ୍ଚ ହେଇଥିଲେ, ସରପଞ୍ଚ ଆଜ୍ଞା କାଣା କହିଲେ?
ଏମାନେ କହେମା ସପ୍ଲାଇକେ ବୋଲୁଛନ୍।
ହଁ, ଯାଇକରି କହେମା ବୋଲେ ସରପଞ୍ଚ କେ ତମେ ଆଗନୁ ନେଇ ଜନେଇଥିନ, ସପ୍ଲାଇକେ ଡାଇରେକ୍ଟ କହିଥିଲ?
ହୁଁ। ହଁ, ଡାଇରେକ୍ଟ ସପ୍ଲାଇକେ କହିଛୁ ବି।
ହଁ।
ସରପଞ୍ଚ କାର୍ଡ଼ କଟିଗଲା କି ନି କହି ଆମେ।
ହଁ।
ଆଗଲି କାର୍ଡ଼ ଥିଲା ତାର୍, ଚାଉଲ୍ କାର୍ଡ଼।
ହଁ। ହଁ।
ସେ ଚାଉଲ୍ କାର୍ଡ଼ ସବୁ କଟିଗଲା।
ବୋଲେ ଆଜି ଯେନ୍ ସରପଞ୍ଚ ଆଜ୍ଞା ଆସିଥିଲେ, ଯାଇକରି କହେମା କହୁଛନ୍?
ହଁ, ଯାଇକିରି କହେମା କହୁଛନ୍ ଇହାଦେ।
ହଁ।
ଘର୍ ଘୁରାଟେ ମିଲଲେ ରଖମି।
ଘର ଗୁଡ଼ାଟେ ମିଳିଲେ ବି ସୁବିଧା ହେବା।
ପରିଚୟ ଦିଅନ୍ତୁ।
ନମସ୍କାର। ଇ ନିନିଟା ବହୁତ ଅସୁବିଧା ହଉଛନ୍। ଆମେ ବି ହେନ୍ତା କହୁଛୁଁ, ପଞ୍ଚାୟତ କେତେ ଥର କହିଲୁନ, ଆରୁ ଇ ନିନି ସୁବିଧା କିଛି ନି ହେବାର୍। କେନ୍ତା କରି ସୁବିଧା ହେବା ଯେ କରୁ।
ଆପଣଙ୍କ ନାଁ କ'ଣ?
ସବ୍ୟା ସାହୁ।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋର୍ ନାଁ ଚଞ୍ଚଲା ଦାସ, ଦହଗାଁ ପଞ୍ଚାୟତର ସରପଞ୍ଚ। ନିନିର୍ ମା ବାପା ଡାକିଛନ୍, ଘରକେ ଆସିଛେଁ। ସେ ନିନିଟା ବିକଲାଙ୍ଗ ଅଛନ୍ ଆଉ ଭତ୍ତା ପାଉଛନ୍, ଚାଉଲଟା ନାଇଁ ପାଏବାର୍। ଚାଉଲଟା ମିଲଲେ ନିନିକେ ଭଲ୍ ହେତା। ଆଉ ଯେନ୍ ପଇସା ପାଉଛନ୍ ତାକର୍ ମା ବାପା, ସେତି ତାକର୍ ଟ୍ରିଟମେଣ୍ଟ ଲାଗି ସରିଯାଉଛେ। ଆଉ ଛାଡ଼ିକିରି ତ କେହି ଯାଇ ନାଇଁ ପାରନ୍ ସେ ନିନିକେ। ସେ ନିନିକେ ଚାଉଲଟା ମିଲୁ।
ଦିଅନ୍ତୁ।
ହଁ, ନମସ୍କାର। ମୋ ନାଁ ପ୍ରବୀଣ କୁମାର ଦାସ, ପୂର୍ବତନ ସରପଞ୍ଚ, ଦହଗାଁ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି ଆଜ୍ଞା?
ଘଟଣା ବୋଲେ ଦେଖୁନ୍, ଏଇଟା ପ୍ରାୟ 2006-7ରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ସେ ଟାଇମ୍ରେ ଏ ଝିଅର ଦୁର୍ଦ୍ଦଶା ଦେଖିକିରି ମୁଇଁ ଭତ୍ତାର ବ୍ୟବସ୍ଥା କରିଥିଲି ସରକାରଙ୍କୁ କହିକିରି। ଆଉ ସେତେ ଦିନରୁ ଇଏ ସେମିତି ପଡ଼ି ରହିଛି ଏବଂ ଯେଉଁ ଭତ୍ତା ପଇସାଟା ପାଉଛନ୍ତି ସେମାନେ, ତାଙ୍କର ସେ ଝିଅର ଚିକିତ୍ସାରେ ସେ ମା ବାପା ଖର୍ଚ୍ଚ କରୁଛନ୍ତି।
ଚାଉଳ ବି ପାଉଥିଲା ସେତେବେଳେ, ଚାଉଳ ପାଉଥିଲା।
ଆଉ ସେ ଝିଅର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କର ମା ବି ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ରହିଗଲେଣି। ଏଣୁକରି ଚାଉଳ ଯେଉଁ ମିଳୁଥିଲା, ଚାଉଳଟା ସପ୍ଲାଏ ମହୋଦୟଙ୍କୁ ଅନୁରୋଧ କରିବା ସତ୍ତ୍ୱେ ବି ଚାଉଳ ଆଜି ପର୍ଯ୍ୟନ୍ତ ତାର ଆଲାଉ ହେଲା ନାହିଁ। ସେଥିପାଇଁ ଏବେ ମୁସ୍କିଲ ପରିସ୍ଥିତିରେ ରହୁଛନ୍ତି। ଘର ତ ଦେଖୁଛନ୍ତି, ତା ସାମ୍ନାରେ ଖପର ଛାନ ଇଏରେ ରହୁଛନ୍ତି ସେ, ଆଉ ଭାରି ତକଲିଫରେ ଚଲୁଛନ୍ତି। ଯଦି ସେ ଝିଅକୁ ଛାଡ଼ିକିରି ସେ କୌଣସି କାମଧନ୍ଦା ଅନ୍ୱେଷଣରେ ଯିବେ, ତାହେଲେ ଝିଅଟା ମରିଯିବ।